ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆକାଶ ଦେଖିଛନ୍ତି? ନିଶ୍ଚିତ ଦେଖିଥିବେ। ମୁଁ କିନ୍ତୁ ଏମିତି ଗୋଟିଏ ଆକାଶ ସମ୍ପର୍କରେ ଆଜି ବର୍ଣ୍ଣନା କରିବାକୁ ଯାଉଛି, ଯେଉଁ ଆକାଶରେ ଆପଣଙ୍କ ମନ ମୁତାବକ ଇନ୍ଦ୍ରଧନୁ ସୃଷ୍ଟି ହୁଏ, ଆପଣଙ୍କର ମନ ମୁତାବକ ଆପଣ ସ୍ୱପ୍ନ ଦେଖିପାରନ୍ତି। ସେଇ ଆକାଶ କାରଣରୁ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେଇପାରେ। ଆଉ ହଁ, ଏ ଆକାଶ ସର୍ବଦା ଆପଣଙ୍କ ପାଖରେ ଆପଣଙ୍କର ଛାତ ହେଇ ସର୍ବଦା ଆପଣଙ୍କୁ ସୁରକ୍ଷା ଦେଉଥାଏ। ହଁ, ସେଇ ଆକାଶ, ସେଇ ଛାତ ଯାହାକୁ ଆପଣ ବାପା ବୋଲି ସମ୍ବୋଧନ କରନ୍ତି। ପୃଥିବୀର ପ୍ରତ୍ୟେକଟି ବାପାଙ୍କୁ ମୋର ସମ୍ମାନ, ପୃଥିବୀର ପ୍ରତ୍ୟେକଟି ବାପାଙ୍କୁ ମୋର ପ୍ରଣାମ। ପୃଥିବୀର ପ୍ରତ୍ୟେକ ଜଣ ବାପା ମହାନ। ଆଜି ସେଇ ବାପାଙ୍କ ଉପରେ କବିତାଟିଏ କହିପାରିବେ। ଗୋଟିଏ ପୁଅର ବାପାଙ୍କ ପ୍ରତି ଥିବା ଭଲ ପାଇବା, ତାଙ୍କ ପ୍ରତି ଥିବା ସମ୍ମାନ, ତାଙ୍କ ପ୍ରତି ଥିବା ନିଜର ଅନୁଭୂତିର କବିତା ଗୋଟିଏ। କବିତାର ଶୀର୍ଷକ ବାପାଙ୍କ ହସ। ପୁଅ ଜନମିଲେ କୋଳେଇ ଧରିଣ, ପୁଅ ଜନମିଲେ କୋଳେଇ ଧରିଣ, ଅନ୍ତରୁ ହସନ୍ତି ବାପା। ପୁଅ ଜନମିଲେ କୋଳେଇ ଧରିଣ, ଅନ୍ତରୁ ହସନ୍ତି ବାପା। ପୁଅ ଆଗେଇଲେ ଆଙ୍ଗୁଳିଟି ଦେଇ ଚାଲିରେ ହସନ୍ତି ବାପା। ପୁଅ ଅଝଟରେ ଫାଙ୍କା ପକେଟରେ, ପୁଅ ଅଝଟରେ ଫାଙ୍କା ପକେଟରେ ଗଭୀର ହସନ୍ତି ବାପା। ପୁଅ ପଚାରିଲେ ପ୍ରଶ୍ନର ଉତ୍ତର, ପୁଅ ପଚାରିଲେ ପ୍ରଶ୍ନର ଉତ୍ତର ଦେଇଣ ହସନ୍ତି ବାପା। ପୁଅ ପାଠ ପଢ଼ି ପରୀକ୍ଷା ଜିଣିଲେ, ପୁଅ ପାଠ ପଢ଼ି ପରୀକ୍ଷା ଜିଣିଲେ ଗରବେ ହସନ୍ତି ବାପା। ପୁଅ ବ୍ୟବହାରେ ଆଘାତ ପାଇଣ, ପୁଅ ବ୍ୟବହାରେ ଆଘାତ ପାଇଣ କରମେ ହସନ୍ତି ବାପା। ପୁଅ ବଡ଼ ହେଇ ଚାକିରି କରିଲେ, ପୁଅ ବଡ଼ ହେଇ ଚାକିରି କରିଲେ ଖୁସିରେ ହସନ୍ତି ବାପା। ପୁଅ ରୋଜଗାରେ ପ୍ରଥମେ ଖାଇଣ, ପୁଅ ରୋଜଗାରେ ପ୍ରଥମେ ଖାଇଣ ଲୁହରେ ହସନ୍ତି ବାପା। ପୁଅ ବିବାହରେ ବୋହୂଟେ ଆଣିଲେ, ପୁଅ ବିବାହରେ ବୋହୂଟେ ଆଣିଲେ ଶାନ୍ତିରେ ହସନ୍ତି ବାପା। ପୁଅ ସେବା କଲେ ମଥା ରେଖା ଛୁଇଁ, ପୁଅ ସେବା କଲେ ମଥା ରେଖା ଛୁଇଁ ନୀରବେ ହସନ୍ତି ବାପା। ପୁଅ ଉନ୍ନତିରେ ଈଶ୍ୱରଙ୍କ ଠାରେ, ପୁଅ ଉନ୍ନତିରେ ଈଶ୍ୱରଙ୍କ ଠାରେ ନୁଆଇଁ ହସନ୍ତି ବାପା। ପୁଅ ହତାଦରେ ତଥାପି ଆଦରେ, ପୁଅ ହତାଦରେ ତଥାପି ଆଦରେ କର୍ମରେ ହସନ୍ତି ବାପା। ଶେଷ ଦରଶନେ ପାଣି ଟୋପେ ନେଇ, ପୁଅ ନିକଟରୁ ଶେଷ ଦରଶନେ ପାଣି ଟୋପେ ନେଇ ଅନ୍ତିମେ ହସନ୍ତି ବାପା। ଶେଷ ଦରଶନେ ପାଣି ଟୋପେ ନେଇ ଅନ୍ତିମେ ହସନ୍ତି ବାପା। ସରଗେ ଥାଇଣ ଆଶିଷ ଦେଇଣ, ସରଗେ ଥାଇଣ ଆଶିଷ ଦେଇଣ ବିଶ୍ୱାସେ ହସନ୍ତି ବାପା। ସରଗେ ଥାଇଣ ଆଶିଷ ଦେଇଣ ବିଶ୍ୱାସେ ହସନ୍ତି ବାପା। ସଭିଙ୍କୁ ଅନୁରୋଧ, ନିଜର ପରିବାର ବର୍ଗଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଟଙ୍କା ପଇସା ସଭିଏଁ ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି, କିନ୍ତୁ ଗୋଟିଏ ଖୁସି ଯଦି ରୋଜଗାର କରି ଆପଣ ପରିବାରରେ ବିଞ୍ଚି ଦେଇପାରିଲେ ତେବେ ସେଇଟା ହିଁ ହେଇଯିବ ସ୍ୱର୍ଗ। ଆଉ ବାପା, ତାଙ୍କୁ ତ ବୁଝିବାକୁ ବହୁତ କମ୍ ଲୋକ ଅଛନ୍ତି ଦୁନିଆରେ। ଆପଣ ଚେଷ୍ଟା କରନ୍ତୁ ତାଙ୍କର ପରିସ୍ଥିତି ବୁଝିବାକୁ, ତାଙ୍କ କାନ୍ଧରେ କାନ୍ଧ ହେଇ ଚାଲିବାକୁ। ଧନ୍ୟବାଦ।